ଏପଟେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପିଓଙ୍କର ମଧ୍ୟ ଅଚଳାଚଳ ସମ୍ପତ୍ତି। ଦୁଇଟି ବଡ଼ ବିଲ୍ଡିଂ ଏବଂ ଛଅଟି ଦାମୀ ପ୍ଲଟ୍ ଠାବ ହୋଇଛି। ଆନନ୍ଦପୁର ହାଟଡିହି ବ୍ଲକ ବଞ୍ଚୁ ପିଇଓ ଜିତେନ୍ଦ୍ର ଜେନାଙ୍କର ଛଅଟି ଠିକଣାରେ ରେଡ୍ ଚାଲିଛି। ତାଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଚଢ଼ଉ ଚାଲିଛି। କେନ୍ଦୁଝର ଏବଂ ବାଲେଶ୍ୱରର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ କରୁଛନ୍ତି। ଚଢ଼ଉ ବେଳେ ତାଙ୍କ ଘରୁ 100 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ବାବୁଙ୍କର ଦୁଇଟି ଗୋଦାମ ଘର ଏବଂ ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି। ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ କେତେ ଅଛି ତାର ଆକଳନ ଚାଲିଛି। ଏବେ ବାବୁଙ୍କର ଗୋଟିଏ ଚାରିଚକିଆ ଗାଡ଼ି ଅଛି। ଜିତେନ୍ଦ୍ର କୁମାର ଜେନା 1995ରେ ହଦଗଡ଼ ପଞ୍ଚାୟତ ସମ୍ପାଦକ ଭାବରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ମାସିକ 2200 ଟଙ୍କା ମିଳୁଥିଲା। 2009ରେ ତାଙ୍କୁ ପିଇଓ ପଦକୁ ପଦୋନ୍ନତି ମିଳିଥିଲା। ଏବେ କିନ୍ତୁ ବାବୁ କୋଟିପତି। ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ଉ କରୁଛି।
ମୋର ତ ମିସେସ୍ ନାଁର ସବୁ ଦୋକାନ ଭଲ ମନ୍ଦ ସିଏ ସବୁ ମେଣ୍ଟେନ୍ କରୁଛି। ସେମିତି ଅଭିଯୋଗ କିଛି ନାହିଁ। ଆଉ ସାର୍ ଆସିଛନ୍ତି, ଇନକ୍ୱାରି କଲେ ଯାହା ବାହାରିବ ସବୁ। ସାର୍ ଇନକ୍ୱାରି କରୁଛନ୍ତି, ସାର୍ ଆସିଛନ୍ତି, ସବୁ ଇନକ୍ୱାରି କରୁଛନ୍ତି। ମୋର ମୁଁ ଏନି ବଡ଼ ଭିକାରୀ। ମୋ କତିରେ ଆଜ୍ଞା କିଛି ବାହାରିବନି। ମୋ ଆକାଉଣ୍ଟରୁ ଗୋଟେ ଟଙ୍କା ନାହିଁ, ମୋ କତିରେ କିଛି ବାହାରିବନି। ସାର୍ ଆସିଛନ୍ତି ଉପରେ ତ କମ୍, ସାର୍ ଅଫିସର ଆସିଛନ୍ତି, ଯୋଉଟା ଇନକ୍ୱାରି କରିବେ ସେଇଟା ଆମେ ମାନିନେବୁ।
ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ୱପ୍ନେଶ୍ୱର, ପିଇଓ ବାବୁଙ୍କ ଠାରୁ ଆଉ କ'ଣ ସବୁ ମିଳିଲାଣି?
ପ୍ରବୀଣ, ନିହାତି ଭାବରେ ଆଜି ରାଜ୍ୟରେ ଦୁଇ ଜିତେନ୍ଦ୍ରଙ୍କ ଉପରେ କବ୍ଜା କରିଛି ଭିଜିଲାନ୍ସ ବିଭାଗ। ଯଦି ଆମେ ଦେଖିବା ତେବେ ଜିତେନ୍ଦ୍ର ଜେନା ଯିଏ ପିଓ ଥିଲେ ପୂର୍ବରୁ ହଦଗଡ଼ରେ, ବର୍ତ୍ତମାନ ବଞ୍ଚରେ ଅଛନ୍ତି ସିଏ ପିଓ। ତେବେ ପିଓ ହିସାବରେ ଏତେ ସମ୍ପତ୍ତିକୁ ନେଇ ଲୋକ ମଧ୍ୟ କିଛି ଦିନ ପୂର୍ବରୁ ତାଜୁବ ହୋଇଥିଲେ। ତାପରେ ପରେ ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଏବଂ ସେଇ ଅଭିଯୋଗକୁ ଆଧାର କରିକି ଆଜି ସକାଳୁ ପ୍ରାୟ ଭୋର ସମୟରୁ ଭିଜିଲାନ୍ସର ଗୋଟେ ବଡ ଟିମ୍, 12 ଜଣିଆ ଟିମ୍ ତାଙ୍କୁ ତଦନ୍ତ ଘେରକୁ ନେଇଥିଲା ଏବଂ ଛଅଟି ବଡ ସ୍ଥାନରେ ତାଙ୍କର ଚଢଉ ଆରମ୍ଭ କରିଥିଲା। ଯେମିତି ଆମେ ଦେଖିବା, ତାଙ୍କର ବସନ୍ତିଆରେ ବଡ ବଡ ସବୁ ଦୋକାନ ଅଛି, ମଲ୍ ଅଛି, ଗୋଟା ଇଲେକ୍ଟ୍ରୋନିକ୍ସ ର ବଡ ଦୋକାନ ଅଛି, ବସ୍ତ୍ରାଳୟ ଅଛି, ତା ସହିତ ଫର୍ଣ୍ଣିଚର ର ବଡ ଦୋକାନ ଅଛି। ସେସବୁ ଏବେ ମଧ୍ୟ ଆସେସମେଣ୍ଟ ଚାଲିଛି। କେତେ କଣ ଜିନିଷ ରହିଛି, ତାପରେ କେତେ ବିକ୍ରି ଟିକ୍ରି ହଉଛି, ତାକୁ ନେଇକି ଆସେସମେଣ୍ଟ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତେବେ ବଡ ବଡ କୋଠା ସହିତ ଦାମୀ ଜମି ସବୁ କିଛି ମଧ୍ୟ ଭିଜିଲାନ୍ସ ହାତକୁ ଲାଗିଛି। ନିହାତି ଭାବରେ ଏଇ ଯୋଉ ସବୁ ଅଭିଯୋଗ ହୋଇଥିଲା, ଯେତେବେଳେ ଆମେ କହିପାରିବା ଯେତେବେଳେ କୋଭିଡ ସମୟ ଥିଲା, ସେଇ ସମୟରେ ଏ ସମ୍ପୃକ୍ତ ବାବୁ ଜଣକ ତାଙ୍କ ଫର୍ଣ୍ଣିଚର ଦୋକାନରୁ ବିଡିଓଙ୍କୁ, ତତ୍କାଳୀନ ବିଡିଓ ଯିଏ ଥିଲେ ତାଙ୍କୁ ହାତ କରିକି ବିଭିନ୍ନ ଜାଗାକୁ ତାଙ୍କର ସବୁ ଆସବାବ ପତ୍ର ଦେଇଥିଲେ। ତେଣୁ ତା ପରଠୁ ଲୋକଙ୍କ ନଜରକୁ ଆସିଥିଲେ ସିଏ। ଏବଂ ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖିବା ତେବେ ସକାଳ ପ୍ରହରୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ।
ବହୁତ କିଛି ମିଳିସାରିଛି, ଆଗକୁ ଆହୁରି କ'ଣ ପୋଲ ଖୋଲୁଛି ଏ ବାବୁଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ।